ନମସ୍କାର। ଆଜି ଆସନ୍ତୁ ପୁଣି ଶୁଣିବା ଆଉ ଗୋଟିଏ ମିରାକଲ୍। ମିରାକଲ୍ ସମସ୍ତଙ୍କ ଲାଇଫରେ ହୁଏ, ସମସ୍ତେ ଜାଣନ୍ତି। କେତେ ଲୋକ ମାନନ୍ତି, କେତେ ଲୋକ ମାନନ୍ତିନି, କେତେ ଲୋକ ବୁଝିପାରନ୍ତି, କେତେ ଲୋକ ବୁଝିପାରନ୍ତିନି। କିନ୍ତୁ ସବୁଦିନ ଆମ ଲାଇଫରେ ମିରାକଲ୍ ହୁଏ। ନିଶ୍ୱାସ ନେବା କ'ଣ ଗୋଟେ ମିରାକଲ୍ ନୁହେଁ? ବଞ୍ଚି ରହିବା କ'ଣ ଗୋଟେ ମିରାକଲ୍ ନୁହେଁ? ପ୍ରତି ମୁହୂର୍ତ୍ତ ହେଉଛି ଆମର ଗୋଟେ ଗୋଟେ ମିରାକଲ୍। କିନ୍ତୁ ଯେଉଁଗୁଡ଼ାକ ଅତି ବଡ଼ ରକମର ମିରାକଲ୍, ତାକୁ ନିହାତି ବିଶ୍ୱାସ କରିବା କଥା ଆଉ ତା ପାଇଁ ଭଗବାନଙ୍କ ଆଗରେ କୃତଜ୍ଞତା ଜଣେଇବା କଥା। ବହୁତ ଗୁଡ଼ା ଜିନିଷ ଅସମ୍ଭବ ଲାଗେ, କେମିତି ଏ ମିରାକଲଟା ସମ୍ଭବ ହେଲା, ସେଇଟା ଜାଣିବା ପାଇଁ ତାକୁ ଆନାଲାଇଜ୍ କରିବାକୁ ପଡ଼େ। ଆଉ ଆନାଲାଇଜ୍ କଲେ ବୁଝା ପଡ଼େ ଯେ ଏଇଟା ପ୍ରକୃତରେ ଭଗବାନଙ୍କର ଦୟା ନଥିଲେ ଏଇ ମିରାକଲଟା ହେଇପାରିବନି। ସୋ ଏମିତି କେତେ ଗୁଡ଼ା ଘଟଣା ଘଟିଛି, ଯେଉଁଟାକି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ମୋର ଗୁରୁ ହେଲେ ପରମହଂସ ଯୋଗାନନ୍ଦ, ଆଉ ତାଙ୍କ ଦୟାରେ ବହୁତ ପ୍ରକାରର ମିରାକଲ ମୋ ସାଙ୍ଗରେ ହେଇଛି। ସୋ ଏଇଟା ମୁଁ କହୁଛି, ମୋର ପୁଅ ଯେତେବେଳେ ଛୋଟ ହେଇଥିଲା, ବର୍ଷକର ହେଇଥାଏ, ଆମେ ସେତେବେଳେ ଗୋଟେ ଟାଉନ୍ ହୋମ୍ରେ ରହୁଥିଲୁ ଆମେରିକାରେ। ଆଉ ମୁଁ ତାକୁ ବହୁତ କଷ୍ଟରେ ମୁଁ ତାକୁ ରେଜ୍ କରିଛି। ସିଙ୍ଗଲ ହ୍ୟାଣ୍ଡେଡ଼ଲି ତାକୁ ରେଜ୍ କରିବାକୁ ମୋତେ ପଡ଼ିଥିଲା। ତ ଦିନେ କ'ଣ ହେଇଛି ନା, ଆମେ ଟାଉନ୍ ହୋମ୍ରେ ତିନି ମହଲାର ଘର ଭିତରେ ରହୁଥିଲୁ, ଯେଉଁଟାକି ପ୍ରଥମ ମହଲାଟା ଥିଲା ଆମର ଗରାଜ, ଯେଉଁଠିକି ମୋର ଗାଡ଼ି ରହେ। ସେ ଗାଡ଼ି ରହିବା ଜାଗାରେ ଗୋଟେ ରୁମ୍ ବି ମୋର ଥିଲା, ତାକୁ କହୁଛୁ ଆମେ ଷ୍ଟୋରେଜ୍ ପ୍ଲେସ୍। ତା ଉପରେ ଥିଲା ଆମର କିଚେନ୍ ଏରିଆ ଆଉ ଡାଇନିଂ ହଲ୍, ଆଉ ତା ଉପରେ ଥିଲା ମୋର ବେଡ଼ରୁମ୍। ତ ଦିନେ କ'ଣ ହେଇଛି ନା, ମୁଁ ଗରାଜରେ ସେ ଯେଉଁ ଆମର ଥିଲା ଯେଉଁ ରୁମ୍, ଷ୍ଟୋରେଜ୍ ରୁମ୍, ସେଠି ମୋର ଝିଅ ଆଉ ମୁଁ ଦୁଇ ଜଣ ଯାକ ଆମେ ଯାଇଥିଲୁ ସେ ଗରାଜ ତଳେ ସେ ରୁମ୍ଟିକୁ ସଫା କରିବୁ ବୋଲି। ତ ଗରାଜଟାକୁ ଟିକେ ଫାଙ୍କା ରଖିଦେଇଛୁ। ଗରାଜଟା ରିମୋଟରେ ଖୋଲେ, ତାକୁ ଅଧା ଫାଙ୍କ ରଖାହେଇଛି ଯେ ସେଥିରେ ଟିକେ ପବନ ଆସିବ ଆଉ ଆମେ ସେ ରୁମ୍ରେ ଦୁଇ ଜଣ ଯାକ ମିଶିକି ସେ ରୁମ୍ଟିକୁ ସଫା କରିବୁ। ତ ମୋର ବର୍ଷକର ପୁଅ ବି ଆମ ସାଙ୍ଗରେ ଯାଇଛି ଯେ ତାକୁ ମୋର ହାଇ ଚେୟାରରେ ବସେଇ ଦେଇକିରି ସେ ରୁମ୍ର କ୍ଲିନ୍ କରିବାର ଯୋଜନା ଥିଲା। ତ କ୍ଲିନିଂ ଆରମ୍ଭରୁ ମୁଁ ତାକୁ ହାଇ ଚେୟାରରେ ବସେଇଥିଲି, ଆଉ ତାପରେ ମୁଁ ସିଏ ବ୍ୟସ୍ତ ହେଲା, କାନ୍ଦିଲା ବୋଲି ମୁଁ ତାକୁ ହାଇ ଚେୟାରରୁ ପୁଣି ତଳକୁ ଛାଡ଼ି ଦେଇଛି। ଛାଡ଼ି ଦେଇକି ଆମେ ମା ଝିଅ ଦୁଇ ଜଣ ଯାକ ସେ ରୁମ୍ଟା କ୍ଲିନ୍ କରିବାରେ ଲାଗିଛୁ। ହଠାତ୍ ଆମେ ରିଅଲାଇଜ୍ କଲୁ ଯେ ମୋ ପୁଅଟି ମୋ ପାଖରେ ନାହିଁ। ମୋ ବର୍ଷକର ପୁଅ, ଯିଏକି ଗୁରୁଣ୍ଡା ଜଷ୍ଟ ଶିଖୁଛି, ଯିଏ ଚାଲିବା ଜଷ୍ଟ ଶିଖିଛି, ସିଏ ଆମ ପାଖରେ ନାହିଁ। ତ ହଠାତ୍ ମୋର ହୋସ୍ ଆସିଲା ଯେ କୁଆଡ଼େ ସେ ଗଲା। ତ ମୋ ଝିଅ ଆଉ ମୁଁ ଦୁଇ ଜଣ ଯାକ ତାକୁ ଖୋଜିବାରେ ପୁରା ଲାଗିଛୁ, କୁଆଡ଼େ ସେ ଗଲା। ଏଇ ସମୟରେ ମୁଁ ରୋଡ଼ରେ ହର୍ନ ଶବ୍ଦ ଶୁଣୁଛି ଯେ ଲୋକ ହର୍ନ ବଜେଇ ଚାଲିଛନ୍ତି। ସିଏ ଗରାଜରୁ ଗୁରୁଣ୍ଡିକିନା ଗରାଜ ତଳୁ ବାହାରିକି ଯାଇକି ରୋଡ଼ ପାଖରେ ପହଞ୍ଚିଛି ଆଉ ରୋଡ଼ରେ ସେ ଚାଲିବା ପାଇଁ ଚେଷ୍ଟା କରୁଛି, ଯେଉଁଠିକି ଗାଡ଼ି ଯିବା ଆସିବା ଚାଲିଛି। ତ ଗୋଟେ ଗାଡ଼ି ବାଁ ସାଇଡ଼୍ରେ, ଗୋଟେ ଗାଡ଼ି ଡାହାଣ ସାଇଡ଼୍ରେ, ଗୋଟେ ଗାଡ଼ି ରହିଛି ଆଗରୁ ଆଉ ଗୋଟେ ଗାଡ଼ି ରହିଛି ପଛରେ। ସମସ୍ତେ ଠିଆ ହେଇକି ଭାବୁଛନ୍ତି ଏ ଛୋଟ ପିଲାଟା କାହାର, କୋଉ ମା ଏ ଛୁଆଟିକୁ ଛାଡ଼ି ଦେଇଛି ରୋଡ଼ ପାଖକୁ। ଆଉ ଛୁଆଟି ରୋଡ଼ ପାଖରେ ଠିଆ ହେଇକି ବୁଝିପାରୁନି କ'ଣ କରିବ। ହର୍ନ ଶବ୍ଦରେ ସେ ଜାଣିପାରୁନି ସେ କ'ଣ କରିବ। ମୁଁ ଦୌଡ଼ିକି ଯେତେବେଳେ ରୋଡ଼ ପାଖକୁ ଗଲି, ସେତେବେଳେ ମୁଁ ଆଖି ଆଉ ଖୋଲି ପାରିଲିନି। ମୁଁ କହିଲି, ଏତେ ମୋତେ କଷ୍ଟ ହେଲା ଯେ କ'ଣ ଆଜି ହେଇଥାନ୍ତା ତାର। ମାଷ୍ଟର ହିଁ ତାକୁ ବଞ୍ଚେଇଛନ୍ତି, ନହେଲେ ଆଉ ତାକୁ କେହି ବଞ୍ଚେଇ ପାରିବେନି। ତ ଏମିତି ଆକ୍ସିଡେଣ୍ଟ କେତେ ଲୋକଙ୍କର ହେଇଥିବ, ଆପଣ ରିଲେଟ୍ କରିପାରୁଥିବେ ଯେ ମାଆକୁ କେମିତି ଲାଗିବ ଏ ଜିନିଷଟି ଦେଖିବା ପାଇଁ। ତ ଦୌଡ଼ି ଯାଇକିରି ମୋ ଛୁଆଟିକୁ ମୁଁ ଧରିଲି ଆଉ ସମସ୍ତଙ୍କ ପାଖରେ ମୁଁ ହାତ ଯୋଡ଼ିକି କ୍ଷମା ମାଗିଲି ଯେ I am really sorry, accident happened, ମୁଁ ଜାଣିପାରିଲିନି ସେ କେତେବେଳେ ରାସ୍ତାକୁ ଚାଲି ଯାଇଛି ଆଉ ମୋ ଛୁଆ ବଞ୍ଚି ଯାଇଛି। ସେଟା ମାଷ୍ଟରଙ୍କ ଦୟା ନୁହେଁ ତ ଆଉ କ'ଣ? ନମସ୍କାର।